ଆକର୍ଷଣୀୟ ସାଜସଜା, ରଙ୍ଗ ବେରଙ୍ଗର ଲାଇଟ୍ରେ ଝିଲମିଲ ହେଉଛି ଆକାଶ। ଆଶ୍ୱିନର ଶୀତଳ ସ୍ପର୍ଶରେ ଧରାବତରଣ କରିଛନ୍ତି ମା ଦୁର୍ଗା। ଗାଁ ଗାଁରେ, ଛକ ଛକରେ ପୂଜା ଚାଲିଛି। ପାର୍ବଣ ପାଇଁ ପ୍ରତିଟି ଓଡ଼ିଆ ଘର ଉତ୍ସବ ମୁଖର। କୁହାଯାଏ କି ଶାରଦୀୟ ଦୁର୍ଗାପୂଜା ହିନ୍ଦୁଙ୍କର ବଡ଼ ପୂଜା। ହେଲେ ବୌଦ୍ଧ କଣ୍ଟାମାଳରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ଏଠାରେ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକ ଏକତ୍ରିତ ହୋଇ ମାଙ୍କୁ କରୁଛନ୍ତି ଆବାହନ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ହୋମର ନିଆଁ, ଝୁଣାର ଧୂଆଁରେ ମହକୁଛି ପୁରପଲ୍ଲୀ ପୂଜା ମଣ୍ଡପ। କେଉଁଠି ମାଙ୍କ 16 ପୂଜା ତ କେଉଁଠି ନବରାତ୍ର ତ ପୁଣି କେଉଁଠି ସପ୍ତମୀରୁ ଦଶହରା ଯାଏଁ ବିଭିନ୍ନ ନୀତିକାନ୍ତିରେ ଚାଲିଛି ପୂଜାର୍ଚ୍ଚନା। ହେଲେ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ବୌଦ୍ଧ କଣ୍ଟାମାଳର ପୂଜା। କାରଣ ସେଠାରେ ଉଭୟ ହିନ୍ଦୁ ମୁସଲିମ ଭାଇ ଭଉଣୀ ମିଶି କରୁଛନ୍ତି ଶାରଦୀୟ ଦୁର୍ଗା ପୂଜା।
ଏଇଟା ଆମର ଯବାନ କ୍ଲବର ଏଇଟା 39ତମ ଦୁର୍ଗା ପୂଜା। ସାମ୍ନାରେ ଅଛି ମୁସଲିମ ପଡ଼ା, ଆଉ ମୁସଲିମ ଓ ହିନ୍ଦୁର କିଛି ଭେଦଭାବ ଆମେ ନାଇଁ ଭାବୁ, ଯେନ୍ଟାକି ଆଗରୁ ବି ବହୁତ ପୂର୍ବରୁ ବି ମୁସଲିମ ଭାଇମାନେ ଆସିକି ଆମକୁ ସହଯୋଗ କରି, ଏବେ ବି ସେମାନେ ସହଯୋଗର ହାତ ବଢ଼େଇକି ଅଛନ୍ତି।
39 ବର୍ଷର ନିଆରା ପରମ୍ପରା, ଏଠି ସମସ୍ତେ ଭାଇ ଭାଇ। ବର୍ଷେ କି 2 ବର୍ଷ ନୁହେଁ, 39 ବର୍ଷ ହେଲାଣି ମାଙ୍କୁ ପୂଜା କରୁଛନ୍ତି ମନମୁଣ୍ଡାର ଗାଁ ଲୋକେ। ପୂଜା ତ ସମସ୍ତେ କରୁଛନ୍ତି, ହେଲେ ଅନ୍ୟ ଧର୍ମର ହେବା ପରେ ବି ଏକାଠି ମାଙ୍କୁ ପୂଜା କରିବାର ଘଟଣା ବୋଧହୁଏ ଏଠି ପ୍ରଥମ। ଆମେ ସମସ୍ତେ ଜାଣନ୍ତି, ଭାଇଚାରାର ସହର କଟକରେ ହିନ୍ଦୁ ମୁସଲିମମାନେ ମିଶି ପୂଜା କରନ୍ତି, କିନ୍ତୁ ବୌଦ୍ଧ ସହରରେ ଏମିତି ନିଆରା ଦୃଶ୍ୟ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ।
ଷଷ୍ଠୀ କଳ୍ପ ତପଷଷ୍ଠୀରୁ ବିଲ୍ୱାଧିବରଣ ଆରମ୍ଭ ହୋଇ ମାଙ୍କର କଳସ ଯାତ୍ରା, ସପ୍ତମୀରେ ନବପତ୍ରିକା ପ୍ରବେଶ ଏବଂ ସକାଳ ସକାଳ ଧୂପ ଏବଂ ମାଙ୍କର ଯେଉଁ ନୀତିକାନ୍ତି, ଯେଉଁ ପୂଜା ଅର୍ଚ୍ଚନାର ଯେଉଁ ଆୟ ଅଳଙ୍କାର ଏବଂ ତାଙ୍କର ମିଷ୍ଟାନ୍ନ ଏବଂ ତାଙ୍କର ଯେଉଁ ଆୟୁଧ ପୂଜା ଏବଂ ଖଡ଼ଗ ପୂଜା, ପୁସ୍ତକ ପୂଜା, ଲେଖନୀ ପୂଜା, ଏହି ହିସାବରେ ଆମେ ତାଙ୍କର ପୂଜା କରିଛୁ।
ଖାଲି ପୂଜା ହେଉଛି ତା ନୁହେଁ, ବରଂ ଦର୍ଶକଙ୍କ ଲାଗି ଆକର୍ଷଣୀୟ ତୋରଣ ସହ ଲାଇଟ୍ ଗେଟ୍ ବି ହୋଇଛି, ଯାହାକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଏହା ସହ ଦର୍ଶକଙ୍କ ମନୋରଞ୍ଜନ ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଉଛି। ସନ୍ଧ୍ୟା ନଇଲେ ଶହ ଶହ ଭକ୍ତ ମାଙ୍କ ଦର୍ଶନ କରିବା ସହିତ ପୂଜାର ମଜା ଉଠାଉଛନ୍ତି। କିନ୍ତୁ ଏକା ସାଙ୍ଗରେ ଉଭୟ ହିନ୍ଦୁ ଓ ମୁସଲିମମାନେ ମିଶି ପୂଜା କରୁଥିବାରୁ ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କଣ୍ଟାମାଲରୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।